ସେଇଠି ବର୍ଥର ଜାହାଜରୁ କୋକେନ୍ ଜବତ ଘଟଣା। ଏମଭି ଦେବୀ ପାନାମା ଜାହାଜର ଜଣେ ସଦସ୍ୟ ଜାହାଜରୁ ଖସିପଡ଼ି ଗୁରୁତର ଆହତ। ବନ୍ଦରର ଆଙ୍କ୍ରେଜ ଏରିଆରେ ଘଟିଛି ଘଟଣା। ଜାହାଜର କ୍ରିଉ ମେମ୍ବର ବୋଇଂ କୁଙ୍ଗ ହୁଙ୍ଗ। ବୋଇଂ କୁଙ୍ଗ ହୁଙ୍ଗଙ୍କ ମୁହଁ ଓ ହାତରେ ଲାଗିଛି ଗଭୀର ଆଘାତ। ଜାହାଜରୁ ଖସି ପଡ଼ିବା ପରେ ଜାହାଜ ଫ୍ୟାନରେ କଟିଥିବା ଅନୁମାନ। ବନ୍ଦର ଚିକିତ୍ସାଳୟରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର। ଡିସେମ୍ବର 1 ତାରିଖରେ ଏହି ଜାହାଜଟି ସ୍ପେନ୍ରୁ ଇଣ୍ଡୋନେସିଆ ଦେଇ ପାରାଦୀପ ବନ୍ଦରକୁ ଆସିଥିଲା। ଜାହାଜଟି ପାରାଦୀପର ପିଆଇସିଟି ବର୍ଥରେ ଷ୍ଟିଲ୍ ପ୍ଲେଟ୍ ଲୋଡିଂ ଚାଲୁଥିବା ସମୟରେ ଜାହାଜରୁ ଜବତ ହୋଇଥିଲା ମାରାତ୍ମକ କୋକେନ୍। ମିଳିଥିବା କୋକେନ୍ର ମୂଲ୍ୟ 220 କୋଟି ଟଙ୍କା ହୋଇଥିବା ବେଳେ ଏନେଇ କଷ୍ଟମ ବିଭାଗ ସହିତ ବିଭିନ୍ନ ବିଭାଗ ତରଫରୁ ତଦନ୍ତ କରାଯିବା ପରେ ଜବତ କୋକେନ୍କୁ କୋର୍ଟରେ ଦାଖଲ କରାଯିବା ସହିତ ଜାହାଜ ମୁକୁଳିବାକୁ କୋର୍ଟରେ ପ୍ରକ୍ରିୟା ଆରମ୍ଭ ହୋଇଛି। କଷ୍ଟମ ବିଭାଗ ପକ୍ଷରୁ ଜାହାଜକୁ ଅଟକ ରଖାଯାଇଥିବା ବେଳେ ଜାହାଜ ସମସ୍ତ 21 ଜଣ ସଦସ୍ୟ ମଧ୍ୟ ଅଟକ ଅଛନ୍ତି। ଜାହାଜର ଏହି 21 ସଦସ୍ୟଙ୍କୁ କୋକେନ୍ ଅଭିଯୁକ୍ତ ଭାବେ ତଦନ୍ତ ପରିସରଭୁକ୍ତ କରିଛି କଷ୍ଟମ ବିଭାଗ। ତେଣୁ ଏମାନଙ୍କ ମଧ୍ୟରୁ ଜଣେ କ୍ରିଉ ମେମ୍ବର ଆଙ୍କ୍ରେଜରେ ଜାହାଜରୁ ଖସିପଡ଼ି ଆହତ ହେବାକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି।
Bureau report, Om TV Odia.